ମାଲକାନଗିରିରେ କମୁନି ଶିଶୁ ମଡ଼କ, ମହାମାରୀ ରୂପ ନେଉଛି ମାରାତ୍ମକ ଜାପାନୀ ଏନସେଫାଲାଇଟିସ୍। ଜିଲ୍ଲାର 7ଟି ବ୍ଲକରେ ଏ ରୋଗ ବ୍ୟାପିଥିବା ବେଳେ 4ଟି ବ୍ଲକର 15ଟି ଗାଁରେ ଏହା ଅତି ଜଟିଳ ସ୍ଥିତି ସୃଷ୍ଟି କରିଛି। ଏଭଳି ତଥ୍ୟ ରଖିଛି ରାଜ୍ୟ ବିଜେପି। ପରିସ୍ଥିତି ଅନୁଧ୍ୟାନ ପାଇଁ ବରିଷ୍ଠ ନେତା ଭୃଗୁବକ୍ସି ପାତ୍ରଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଆସନ୍ତା 7 ତାରିଖରେ ମାଲକାନଗିରି ଗସ୍ତ କରିବ। ସେଠାରେ ସଂଗ୍ରହ ହୋଇଥିବା ତଥ୍ୟ ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ସଭାପତିଙ୍କୁ ଏ ଟିମ୍ ପ୍ରଦାନ କରିବ ବୋଲି ଜଣାପଡ଼ିଛି। 2011ରୁ ମାଲକାନଗିରିରେ ଜାପାନୀ ଏନସେଫାଲାଇଟିସ୍ରେ 3 ଜଣ ଶିଶୁ ପ୍ରାଣ ହରାଇଥିଲେ। 2014 ସୁଦ୍ଧା ଏ ମୃତ୍ୟୁ ସଂଖ୍ୟା ପ୍ରାୟ 200 ଛୁଇଁଥିଲା। କିନ୍ତୁ ସେ ଅନୁସାରେ ରାଜ୍ୟ ସରକାର ତତ୍ପର ନଥିବା ଅଭିଯୋଗ କରିଛି ବିଜେପି। ଅନ୍ୟପଟେ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଥିବାବେଳେ ରାଜ୍ୟ ସରକାର ରୋଗର ପ୍ରକୋପ ନେଇ ଜଣାଇବାକୁ ଉଚିତ ମନେ କରୁନଥିବା ଦଳ ଅଭିଯୋଗ କରିଛି।
ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆସନ୍ତା 7 ତାରିଖ ଦିନ ରାଜ୍ୟରେ ଏକ ଉଚ୍ଚସ୍ତରୀୟ କମିଟି ମାଲକାନଗିରି ପହଞ୍ଚିବ। ସବିଶେଷ ତଥ୍ୟ, ରିପୋର୍ଟ, ସ୍ଥିତିର ଗମ୍ଭୀରତା ରାଜ୍ୟ ଦଳକୁ, ସଭାପତିଙ୍କୁ ଏବଂ କେନ୍ଦ୍ର ସଭାପତିଙ୍କୁ, କେନ୍ଦ୍ର ସରକାରଙ୍କୁ ଆମେ ତୁରନ୍ତ ଆମର ଆଇଡେଣ୍ଟିଫାଇଡ ରିପୋର୍ଟକୁ ପହଞ୍ଚେଇବୁ।